ଏ ଭାଇମାନେ, ଆମେ ଖଣ୍ଡଗିରି ଯାତ୍ରା ଆସିଛୁ, ହେଲା, ଭୁବନେଶ୍ୱର ଖଣ୍ଡଗିରି ଯାତ୍ରା। ହେଲା, ହେଲା ତ।
ସମସ୍ତଙ୍କୁ ମୋର ନମସ୍କାର, ଆଉ ଆପଣମାନେ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଇଁ ସ୍ୱାଗତ କରୁଛେ। ଆଜିର ଭିଡ଼ିଓ ଗୋଟେ ଛୋଟିଆ ବ୍ଲଗ୍ ଭିଡ଼ିଓ ଏ। ଆଉ ଇ ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ ଇଟା ହେଲା କି ମୁଇଁ ଯାଇଥିଲି ଭୁବନେଶ୍ୱର ଗୋଟେ ଇଣ୍ଟରଭ୍ୟୁ ଦେବା ଲାଗି, ଆଉ ଶୁଣବା ଲାଗି ପାଇଲି ଯେ ସେନେ ଗୋଟେ ଯାତ୍ରା ଚାଲୁଛେ ବୋଲିକିନା, ଆଉ ଯେନ୍ ଯାତ୍ରା କି ନିକେ ଖଣ୍ଡଗିରିରେ ଚାଲୁଥିଲା, ଆଉ ଏ ଯାତ୍ରାକେ ବହୁତ ଲୋକ ଆଏସନ୍, ଲକ୍ଷ ଲକ୍ଷ ଲୋକ ଆଏସନ୍। ତ ଆପଣମାନେ ଜାଣିଛନ୍ କି ଆଜି ଡେଟ୍ରେ ନେଇକେ ଆମର ଓଡ଼ିଶାରେ ନେଇକେ ଗୋଟେ ସନାତନୀ ମୁଭିକେ ନେଇକିନା କେତେଟା ଲୋକ ନେଇକେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଏନ୍ତା କଥା କହିକିନା ଆମର ଓଡ଼ିଶାବାସୀମାନଙ୍କର ଭିତରେ ଗୋଟେ ଘୃଣା ମନୋଭାବ, ଗୋଟେ ଝଗଡ଼ା ସୃଷ୍ଟି କରିବା ମନୋଭାବ ଭଳିଆ ନେଇକେ ପ୍ରଚାର କରୁଛନ୍। ତ ମୁଇଁ ଭାବିଲି ସେ ଯାତ୍ରା ଭିଡ଼ ଭିତରକେ ଯାଇକିନା ମୁଇଁ ବି ଅନୁମାନ କରବା ଲାଗି ଚେଷ୍ଟା କରମି ଯେ ଆକ୍ଚୁଆଲି ଆମମାନଙ୍କର ଓଡ଼ିଶାବାସୀମାନଙ୍କର ଲୋକମାନଙ୍କର ଭିତରେ ନେଇକି ଆକ୍ଚୁଆଲି ସେନ୍ତା ମନୋଭାବ ଅଛି ନା କେତେଟା ଲୋକ ଏନ୍ତା ଜାଣି ଶୁଣିକିନା ନେଇକି ଆମର ଓଡ଼ିଶା ଭିତରେ ବାସୀମାନଙ୍କର ଭିତରେ ଗୋଟେ ସମ୍ପର୍କକେ ଭାଙ୍ଗବା ଲାଗି ଚେଷ୍ଟା କରୁଛନ୍ ନା କାଣା, ଏନ୍ତା ଜାନବାର ଇଣ୍ଟେନସନ୍ରେ ମୁଇଁ ସେ ନେଇକେ ଯାଇଥିଲି ଆଉ ମୁଇଁ ଦେଖିଲି। ତ ଆପଣମାନେ ଭିଡ଼ିଓର ପ୍ରଥମରୁ ଲାଷ୍ଟ ତକ ଦେଖନ୍, ଆଉ ଆପଣମାନେ ମଧ୍ୟ ଅନୁମାନ କରନ୍ ଆଉ ନେଇକେ କମେଣ୍ଟ ମାଧ୍ୟମରେ ଆକ୍ଚୁଆଲି ଜଣାବେ କି ଆକ୍ଚୁଆଲି ଆମର ଓଡ଼ିଶାରେ ହଉଛି କାଣା। ତ ଚାଲନ୍, ଆପଣମାନେ ଏଇ ଭିଡ଼ିଓକେ ଦେଖି ପକାଅନ୍। ତ ଖଣ୍ଡଗିରି ଛକ ଠାନ ଆମେ ଦେଖ ପୁରା କେନ୍ତା ଏଣ୍ଟ୍ରି ମାରସୁଁ ଆମେ। ଟିକେ ଆଗକେ ଗଲେ ବୋଲେ ପୋଲିସ ମାନଙ୍କର ଏନ୍ତା ବ୍ୟାରେକ୍ ଲାଗିଥିସି। ଏଇଟା ସେ ପଛରା କେନ ମୁଇଁ ପଲେଇ ଯାଏସି। ଏନ୍ତା ପୁରା ଆଗକେ ମାଡ଼ି ବସ୍ସି। ଏନ୍ତା ମାଡ଼ି ବସବା ଭିତରେ କେତେଟା ରଙ୍ଗ ଆଏସନ୍, ମୋର୍କେ ଛୁଇଁ ଛୁଆଁ ପଇସା ମାଗସନ୍। ହେଲେ ମୋର୍ ସାଙ୍ଗେ ଯେନ୍ ଥିସି ସେ ଚାଲ ଚାଲ ବୋଲସି, ଡାକସି, ତ ମୁଇଁ ବି ନାଇଁ ଅଟକେନା, ମୁଇଁ ବି ଆଗକେ ଯିବାର୍ ଲାଗି ଚେଷ୍ଟା କରସି। ଦେଖ କେନ୍ତା ଧାଉଁଛେଁ। ଆକ୍ଚୁଆଲି ଓଡ଼ିଶାନେ କେତେଟା ଲୋକ୍ ଅଛନ୍ ଯେନ୍ମାନେ କି ଅହିଂସା ସୃଷ୍ଟି କରୁଛନ୍, ନାଇଁ ହେଲେ ଓଡ଼ିଶାରେ ଯେନେ ଗଲେ ବି ବହୁତ ଭଲ୍ ଲାଗ୍ସି। ଆଉ ମତେ ତ ଯେନେ ବି ଭିଡ଼ ଦେଖିଲା ବେଲେ ନା ମତେ ବହୁତ ଏକ୍ସାଇଟମେଣ୍ଟ ଲାଗ୍ସି। ଆଉ ସେନେ ଭିଡ଼ିଓ କରବାର୍ ଲାଗି ବହୁତ ଭଲ୍ ଲାଗ୍ସି।
ଖଣ୍ଡଗିରି ଯାତ୍ରା ଆସିଛୁ ଭାଇ।
ଲାଇଫ୍ର କାଣା ଗ୍ୟାରେଣ୍ଟି, ଆଜି ଲାଇଫ୍ ଅଛେ, କାଲ୍କେ ନାଇଁ ନା। ତ ଯେନେକେ ଗଲେ ବି ଦୁନିଆର ଖୁବସୁରତି କେ ନେଇକେ ଏନ୍ଜୟ କରବା କଥା, ଦେଖବା କଥା। ଆମେ କାଲି ଛୋଟ ଥିଲୁ, ଆଜି ବଡ଼ ହେଇଛୁ, ନିଜର କାମ ନିଜେ କରୁଛୁ, ଯେନ୍ ଆଡ଼େ ଚାହିଁବୁ ସିଆଡ଼େ ଯାଉଛୁ। ଠିକ୍ ସେନ୍ତା ଏନ୍ତା ନେଇକେ ଲାଇଫ୍, ଏ ଶରୀର, ଏ ଜିନ୍ଦଗି, ଏ ଦିମାଗ, ଏ ତାକତ କେବେ ବି ନାଇଁ ରୁହେ। ବୁଲବାର୍ କଥା। ଆରୁ ଆମେ ପୁରା ଏଣ୍ଟ୍ରି ମାରୁ ମାରୁ ଗୋଟେ ଟାଟୁ ବାଲା ତାର ଏଣ୍ଟ୍ରି ନେ ବସିଥିଲା, ଯାତ୍ରାର ଏଣ୍ଟ୍ରି ନେ। ତ ସେ ମତେ ଦେଖୁ ଦେଖୁ କହିଲା କି ଟାଟୁ ବନାବ କେଁ ବୋଲିକିନା। ତ ହଁ, ମୁଇଁ ଭାବିଦେଲି କାଣା କେ ଏତ୍କି ଦୂର ଆସିଛେ ବୋଲେ ଛୋଟିଆ ମେମୋରି ଗୋଟେ ନେଇଯିମି। ଆଉ ମୋର୍ ଭାବବାର୍ ହିସାବେ ସେ ଲୋକ୍ ବି ନାଇଁ କାଁ ଆମର୍ ଓଡ଼ିଶାର ନାଇଁ, ସେ ପୁରା କୋଲକାତାନୁ ଆସିଥିସି। ବୋଲେ ଭାବୁଥ, ତାର୍ ପେଟର୍ ଲାଗି, ତାର୍ ଫ୍ୟାମିଲିର ଲାଗି, ଖୁସି ଲାଗି ବୋଲିକିନା ଏତ୍କି ଦୂରୁ ତାର୍ ଘରକେ ଛାଡ଼ିକିନା ଆସିଥିସି। ତ କାଁ କାଜେ ଗୋଟେ ଛୋଟିଆ ଟାଟୁ ନେଇ ବନେଇମି ଆର୍ ପଇସା 200-400 ଦେଲେ ସେ ବିଚରା ବି ଖୁସି ହେବା ଭାବିକିନା ହିଁ ମୁଇଁ ଏଇଟା କରସି। ଆଉ ତା ସେ ଦେସି ମତେ, କେନ୍ ଷ୍ଟାଇଲ୍ ଚଏସ୍ କର ବୋଲସି, ମୁଇଁ ଚଏସ୍ କରସି ଆଉ ସେ ଏନ୍ତା କିନା ବନେଇ ଦେସି। ଆଗକେ କାଣା ହଉଛେ ଦେଖ। ତ ଟାଟୁ ବନେଇ ସାରିଲା
ଦେଖେଇକିନା ରାଉଣ୍ଡ ମାର।
ଆଗକେ ଯିବାର ଚେଷ୍ଟା କରୁଛୁ। ଆଗକେ ଯିବାର ଲାଗି ଚେଷ୍ଟା କରସି ଆଉ ପୁରା ଧୀରେ ଧୀରେ ପୁରା ପୁରା ପଲେଇ। ପୁରା ଧାଉଁଛେ ନା ଆକ୍ଚୁଆଲି। ପୁରା ମତେ ମଝି ମଝି ଏନ୍ତା ପୁରା ଭିଡ଼ ଭିତରକେ ଯାଇକିନା ବି ଆମେ ଭିଡ଼ିଓ କରଲେ ଭଲ୍ ଲାଗୁଛି କି ଦେଖେଇ ଦଉଛନ୍। ଦେଖ କେତେ ପଛଆଡ଼େ କେତେ ଭିଡ଼ ଅଛେ। ମୋବାଇଲ ବି ପଡ଼ିଗଲା ବେଲେ ଫାଟି ହେଇଯିବା, ଫିର୍ ବି ମୁଇଁ ଭିଡ଼ିଓ କରୁଛେଁ ଭଲସେ। ମତେ ଏକ୍ସପିରିଏନ୍ସ ନାଇଁ, ମତେ ଭଲସେ ନାଇଁ ଭିଡ଼ିଓ କରି, ତାର୍ ବାକି ଯେତ୍କି ତାର୍ ସେତ୍କି ଆନବାର୍ ଚେଷ୍ଟା କରୁଛେଁ, ପଇସା ଟିକେ।
ସାବଧାନ, ସାବଧାନ।
କେତେଟା
ଆପଣମାନଙ୍କର ପ୍ରତ୍ୟେକ ଟିମକୁ ସାବଧାନ କରିଯାଉଛି ଚୋରମାନେ, ସାବଧାନ।
ଦୋକାନ ମାନେ
ସାବଧାନ କରିଯାଉଛୁ।
ଦୋକାନ।
ମହିଳା ପୋଲିସ ଆପଣମାନଙ୍କୁ ଛଦ୍ମବେଶରେ ଫଲୋ କରିଛି, ସାବଧାନ।
ଆଉ ମସ୍ତ। ଆଉ ବେଶୀ ରାତି ଆମେ ବୁଲା ବୁଲି ବହୁତ ଭଲ ଲାଗ୍ସି। ତାପରେ ଆମେ ଯାଇଛୁ ଗୋଟେ ଜାଗାକେ, ଯେନ୍ ଜାଗାକେ ଡିଜେ ବାଲା ଥିସି ବୋଧେ, ମାନେ ନେଇକରି ବରାତି ମାନକେ ଯାଏସନ୍, ମ୍ୟାରେଜ୍ ଫଙ୍କସନ୍ ମାନକେ ଯାଏସନ୍। ତ ଇନେ ନାଚୁଥିଲା, ତ ଆମେ ଯାଏସୁଁ, ଟିକେ ଦେଖସୁଁ, ଟିକେ ଭିଡ଼ିଓ ବନାସୁଁ ଟିକେ। ତ ଆମକେ ଦେଖିକିନା ବି ଏକ୍ସାଇଟ୍ ହେଇକିନା ଟିକେ ନାଚି ଦେସି। ତ ସବୁ ଲୋକ୍ ଜଣେ ଆଉ ଜଣକେ ଖୁସି କରବାର୍ ଲାଗି ଦେଖୁନ୍, ମୋର୍ ପଛଆଡ଼େ ବର୍ତ୍ତମାନ ପୁଲିସ୍ ମାନେ ଆସୁଛନ୍, ମତେ କିଛି ନାଇଁ କହେବାର୍। ମାନେ କାଏଁ କାଜେ ନାଇଁ କହେବାର୍? କାଏଁ କାଜେ ଆମେ ଓଡ଼ିଶାବାସୀ ଦେଖି ଯାଇଛୁଁ, ମାନେ ଭିଡ଼ିଓ ଟିକେ ଅଧେ କର୍ମୁ, ସେନେ ବି କିଛି ନାଇଁ କରବାର୍। ମାନେ ସମସ୍ତେ ଜଣେ ଆର୍ ଜଣକେ କୋଅପରେଟ୍ କରୁଛନ୍ ଇନେ।
ମାନେ ଆମେ ତ କଳାହାଣ୍ଡି ନୁ ଆସିଛୁ ଖଣ୍ଡଗିରି, ଭୁବନେଶ୍ୱର ଖଣ୍ଡଗିରି ଯାତ୍ରା ଦେଖି। ଦେଖ, ଭିଡ଼ ଦେଖ। ଇନେ ତମେ ଯେନ୍ଟା ଚାହେଁବ ସେଟା ଖାଇବା ଲାଗି ମିଲିଯିବା, ଯେନ୍ଟା ଚାହେଁବ ସେଟା କିଣି ପାରବ। ବହୁତ ବଢ଼ିଆ ଭାଇ, ପୁରା ବହୁତ କ୍ରାଉଡ୍ ଅଛେ। ଦେଖୁନ୍, କ୍ରାଉଡ୍ ଦେଖାଇ ଦଉଛେଁ ଆଉ ଥରେ, ହେଲା। ମୁଇଁ ତ ରାଜକିଶୋର, ଯେନେ ଥିଲା ବି ମଚାସି ଶୋ। ଦେଖ, ଦେଖ।
Buy one, get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟେ ଆଇସ୍କ୍ରିମ୍ କିଣି।
ମାଧୁରୀ ସାହୁ କୋଉଠି ଅଛନ୍ତି? ଜଲ୍ଦି ଆସନ୍ତୁ, ଆପଣଙ୍କ ଝିଅ ବେଶୀ କାନ୍ଦୁଛି।
ମାଧୁରୀ ସାହୁ କେନଟା ଯେ ଦେଖ, ଭବାନୀପାଟଣା।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ।
ମୁଇଁ ତ ଯେନେ ଥିଲେ ବି ଏନ୍ଜୟ କରସି ଭାଇ। ଆଜି ଲାଇଫ୍ କାଲକେ ଥିବା କି ନାଇଁ କିଛି ଗ୍ୟାରେଣ୍ଟି ନାଇଁ। ହେଥିର୍ଲାଗି ମୁଇଁ ଯେନେ ଥିଲେ ବି ଏନ୍ଜୟ ହିଁ କରସି। ଲୋକ୍ ମତେ କାଣା ଭାବୁଥିବେ ମୁଇଁ ବି ନାଇଁ ଜାନେ, ଲେକିନ୍ ମୁଇଁ କାହାକେ ପରବାହ ହିଁ ନାଇଁ କରା। ବହୁତ ଭିଡ଼ ଥିଲା, ଆମେ ବାହାରି ସାରିଲୁନ, ପୁରା 2 କିଲୋମିଟର ପୁରା ଜମିଛେ, ଖାଲି ଭିଡ଼ ନା ଭିଡ଼। ମଜାର କଥା ଏଇଟା ଯେ ନିକେଁ ସବୁ ପ୍ରକାର ଜିନିଷ ପାଇପାରବ। ମୀନା ବଜାର ତ ଆସିଛି, ତାପରେ ଯାତ୍ରା ବି ହଉଛି, ପୁରା ଅପେରା ହଉଛି। ରାନୀ ମ୍ୟାଡ଼ାମ, ରାନୀ ପଣ୍ଡା ମ୍ୟାଡ଼ାମ ଆଏସନ୍, ତାପରେ ଆଉ କିଏ କିଏ ଆସନ୍ ନାଇଁ ଜାନେ, ଲେକିନ୍ ମୋର୍ ଏବେ ଟ୍ରେନ୍ ଟାଇମ୍ ବି ଅଛେ, ତ ମୁଇଁ ବାହାରୁଛେ ନା, ଲେକିନ୍ ବହୁତ ଜବରଦସ୍ତ, ବହୁତ ଭିଡ଼, ବହୁତ କ୍ରାଉଡ୍।
ଯାତ୍ରା ଆସିଛେଁ ବୋଲେ କିଛି ନା କିଛି ଖାଇବା କଥା ବୋଲିକିନା ଇ ମକା ମୁଇଁ ଖାଇଯାଏସି। ଆର୍ ଅଫକୋର୍ସ ବହୁତ ବଡ଼୍ ଥିସି ପୁରା, ଆର୍ ବହୁତ ଭଲ୍ ବି ଲାଗ୍ସି। ଦେଖୁନ୍ କେନ୍ତା ଖାଉଛେ। ଯାତ୍ରାକେ ଯାଇଥିବାର କିଛି ନାଇଁ ଖାଇବା ବୋଲେ ଭଲ୍ ନାଇଁ ଲାଗେ। ଟିକେ ଇଟା ଟିକେ ମତେ ୟୁନିକ୍ ଟାଇପ୍ର ଲାଗଲା, ତ ମୁଇଁ ଇଟା ଖାଇସି। ମତେ ଟ୍ରେନ୍ରେ ରିଟର୍ନ କରବାର୍ ଥିସି, ସେଥିର୍ଲାଗି ମୁଇଁ ଖାଇ ଖାଇ ହିଁ ପୁରା ରିଟର୍ନ କରସି। ଦେଖୁନ୍, ଏନ୍ତା ହିଁ ଖାଉଛେଁ। ଭିଡ଼ ଭିତରେ ଖାଇ ଖାଇକିନା ହିଁ ମୁଇଁ ବାହାରିସି ଧୀରେ ଧୀରେ କିନା। ସେ ମକା ବି ଯେତେ ବଡ଼୍। ଏ ପାଖକେ ଆସଲେ ଦେଖସିଁ ଯେ ନିକେ ପୁରା ଲୋକମାନେ ନିକେ ଗୁଟେ ଜାଗାନେ ଗଦା ହେଇଥିସନ୍, ଦେଖୁଥିସନ୍ ବା କାଣା ଦେଖୁଛନ୍, ମୁଇଁ ବି ଦେଖସି। ଦେଖୁନ୍ ଇ ଲୋକ୍ କେନ୍ତା ଏନ ବନଉଛେ, କେତେ ଏକ୍ସପର୍ଟ। ଭଲ୍ ଲାଗ୍ସି ଏନ୍ତା ଜିନିଷ୍ ଦେଖବାର୍ ଲାଗି, ତ ମୁଇଁ ବି ଟିକେ ଦେଖସି। ଆଉ ତାକେ ଭିଡ଼ିଓ କରବାର୍ ଲାଗି ଚେଷ୍ଟା କରସୁଁ ଯେ ଭଲ୍ କରି ନାଇଁ ଆସେ ଆକ୍ଚୁଆଲି। ପର୍ ସେ କେତେ ଜୋସ୍ରେ କରୁଥିସି ସବକର୍ ଏଣ୍ଟରଟେନମେଣ୍ଟ ଲାଗି। जीने के लिए कुछ भी करेगा ସେ। ଭିଡ଼ିଓ ତ 30-40 ମିନିଟ୍ର ବନେଇଥିସୁଁ, କିନ୍ତୁ ଆପଣମାନଙ୍କୁ କାଟି କୁଟି ଆମେ ସର୍ଟ ଭିଡ଼ିଓ ବନେଇକିନା ଦେଖାଲି।
ତ ବୁଲାବୁଲି କରି ସାରିକିନା ପୁଣି ଥରେ ଖଣ୍ଡଗିରି ଛକ ଆଇସୁଁ ଅଟୋ ଧରବାର୍ ଲାଗି, କାଁ ଯେ ଅଟୋ ଧରିକିନା ରେଲୱେ ଷ୍ଟେସନ୍ ଆସବାର୍ ଥିସି, କାଁ ମତେ ରିଟର୍ନ କରବାର୍ ଥିସି। ତ ଏଇ ଭିଡ଼ିଓ ତମକେ କେନ୍ତା ଲାଗଲା, ଭଲ୍ ଲାଗଲା କି କେନ୍ତା ଲାଗଲା? ତ ଏଇ ଭିଡ଼ିଓକେ ନିକେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ଆଉ କମେଣ୍ଟ ନେ କହିବେ କେନ୍ତା ଲାଗଲା ଅଛି। Thank.